ଦେଖନ୍ତୁ, ଏଇଟା ପରମ୍ପରା ଯୋଉ ସଂସ୍କୃତି ଅଛି, ପ୍ରାୟ 1000 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ପରମ୍ପରା ସଂସ୍କୃତି ଅଛି। ଆଉ ଏଇଟା ଆମର ଗଣେଶ ଚତୁର୍ଥୀ ପରେ ପରେ ଯେତେବେଳେ ପଞ୍ଚମୀରେ ନବାନ୍ନ ହୁଏ, ତା ନବାନ୍ନ ପରେ ପରେ ଆମର ଦଶମୀରେ ଏଠି ଗଡ଼ଜାତ ଅଞ୍ଚଳ ନବାନ୍ନ ହେବା ନୂଆଖାଇ ହୁଏ। ସେ ନୂଆଖାଇ ପରେ ଦ୍ୱାଦଶୀରେ ଏଇଟା ଆମର ଏଠି ତାଙ୍କର ଯାତ୍ରାଟା ଶୁରୁ ହୁଏ। ତାର 9 ଦିନ ଧରି ବ୍ୟାପି କରି ଏଇ ଯାତ୍ରାଟା ହୋଇଥାଏ। ଏବଂ ସେଇ ଯେହେତୁ ପ୍ରଥମ ଦିନ ଏଠି ସ୍ୱୟଂ ମହାକାଳ ଅଗ୍ନି ଭୈରବ ନିଜେ କାଲିସି ଲାଗିକରି ଘୋଡ଼ାରେ ବସିକରି ନଦୀ ଘାଟ ତୁଟକୁ ଯାଆନ୍ତି ଏବଂ ନଦୀ ତୁଟରୁ ସେଇଠି ଆପଣଙ୍କର ବାଲି ଆଣିକିରି ନୂଆ ଚାଙ୍ଗୁଡ଼ିରେ ଆଣିକିରି ବିଭିନ୍ନ ପ୍ରକାର ଶସ୍ୟ ରୋପଣ କରିଥାନ୍ତି। ଏବଂ ଆଜି ହଉଛି ତାର ପୂର୍ଣ୍ଣାହୁତି ବା ଆଜି ବୋଲେନ ମାନେ ଶେଷ ଦିବସ, ଏଇଟା ବିସର୍ଜନ ଦିବସ। ଏଇ ପାଇଁ 9 ଦିନ ଭିତରେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ସହିତ ଆମର ଯୋଉ ଶସ୍ୟ ରୋପଣ କରାଯାଇଛି, ପ୍ରତିଦିନ ସନ୍ଧ୍ୟାରେ ସେଇଠି କ୍ଷୀର ଏବଂ ହଳଦୀ ପାଣି ଦେଇକିରି ଆପଣଙ୍କର ସେଇଠି ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ଶେଷ ଦିନରେ ଏଠି ମା ମାଣିକେଶ୍ୱରୀ ନିଜେ ଏବଂ ଭୈରବ ନିଜେ ନିଜେ ବାହାରି କାଲିସି ଲାଗିକରି କଣ୍ଟା ଗାଦିରେ ବସିଥାନ୍ତି, କଣ୍ଟା ଦୋଳିରେ ବସିଥାନ୍ତି ଏବଂ ଶେଷରେ ଅଗ୍ନି ପରୀକ୍ଷା ଦେଇଥାନ୍ତି। ଯେହେତୁ ମହାକାଳ ଅଗ୍ନି ଭୈରବ, ତେଣୁ ଏଇଠି ଅଗ୍ନିରେ ଚାଲିକିରି ପରୀକ୍ଷା ଦେଇଥାନ୍ତି। ଏବଂ ସେଇଟା ଗୋଟେ ହେଲା ଯେ ସମସ୍ତ ଅଞ୍ଚଳବାସୀ ସର୍ବକୁଶଳ ହେଇଥାନ୍ତୁ। ଏବଂ ଯେହେତୁ ନୂଆଖାଇରେ ନୂଆ ଅନ୍ନ ଯେତେବେଳେ ଆରମ୍ଭ ହେଇଥାଏ ଏବଂ ପରବର୍ତ୍ତୀ ସମୟରେ ଯେ ଶସ୍ୟ ଶ୍ୟାମଳା ହେଇକରି ଯେନ୍ କଳାହାଣ୍ଡିଟା ଉଠି ଫୁଲି ଉଠେ, ସେଇଠି ଯେମିତି ରୋଗ ପୋକ ନେଉ ଏବଂ ଭଲ ଅମଳ ହେଉ ଏବଂ ସମସ୍ତ ପରିଜନଙ୍କର ବା ଲୋକଙ୍କର, ଶ୍ରଦ୍ଧାଳୁ ଭକ୍ତଙ୍କର ମାନେ ରୋଗ ବ୍ୟାଧି ନ ହେଇକିରି ଏଇଟା ପରିଷ୍କାର ଭାବରେ ରହନ୍ତୁ, ସମସ୍ତେ କୁଶଳ ରହନ୍ତୁ, ସେଇ ବିଧି ରୀତିଟା ଆଜି ପର୍ଯ୍ୟନ୍ତ ଚାଲିଛି ଏଇଟା।